ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣଙ୍କର ପ୍ରେମ ଯଦି ବି ଭାଙ୍ଗି ଯାଇଛି, ତାହେଲେ ପୁଣି ଥରେ ଆପଣଙ୍କ ପ୍ରେମ ପଳେଇ ଆସିବ, ମାନେ ଯେମିତି ଥିଲା ଆଗରୁ ସେମିତି ରହିବ। ଏବଂ ଆପଣମାନେ ଯଦି ବି କାହାକୁ ବଶୀଭୂତ କରିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଏହି ପ୍ରୟୋଗଟିକୁ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ବାର ଦିନ କରିବେ, କେଉଁ ତିଥିରେ କରିବେ, କେଉଁ ନକ୍ଷତ୍ରରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି ଯେ ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଏବଂ ଅନେକ ଯନ୍ତ୍ର ଯଦି ବି ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗକୁ କେଉଁ ଦିନ କରିବେ ନା କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପ୍ରୟୋଗକୁ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ? ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ତୁଳସୀ ଗଛର ଟିକିଏ ମାଟି ଏବଂ ଦରକାର ହେବ ଦ୍ୱିତୀୟରେ ତୁଳସୀ ଗଛର 7ଟି ତୁଳସୀ ପତ୍ର ଏବଂ ଦରକାର ହେବ ମୟୂର ପର ଏବଂ ଦରକାର ହେବ ଆପଣଙ୍କୁ ହଦହଦ ପକ୍ଷୀର ଗୋଟିଏ ପର। ତ ଆପଣମାନେ ଏସବୁକୁ ସଂଗ୍ରହ କରିସାରିଲା ପରେ ତାହାକୁ ଗୋଟିଏ ପାତ୍ରରେ ଭଲ ଭାବରେ ମାନେ ଛେଞ୍ଚିକି ମାନେ ଗୁଣ୍ଡ କରିଦେବେ ବା ଚୂର୍ଣ୍ଣ କରିଦେବେ। ସେଇଟାକୁ ଚୂର୍ଣ୍ଣ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ହେବ, ଯାହାକି ଆପଣଙ୍କର ବୀର୍ଯ୍ୟ, ଏବଂ ସେଇଟାକୁ ଆପଣମାନେ ହସ୍ତମୈଥୁନ କରିକି ବାହାର କରିବେ। ତ ବାହାର କରିସାରିଲା ପରେ ସେ ଯେଉଁ ଗୁଣ୍ଡ କରିଥିବେ ତାଥିରେ ସେଇଟା ମିଶାଇ ଦେବେ ଏବଂ ସେଇଟାକୁ ଭଲ ଭାବରେ ଘାଣ୍ଟି ଦେବେ ଏବଂ ଘାଣ୍ଟି ଦେଲା ପରେ ଆପଣମାନେ ତାହାକୁ ଗୋଲ ଗୋଲ ପରି ପୁରା ଟାବଲେଟ୍ ପରି କରିଦେବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ଚାହିଁବେ ତାହାକୁ ସେ ଟାବଲେଟ୍କୁ କୌଣସି କ୍ଷୀରରେ ମିଶାଇକି ଦେବେ, ନହେଲେ କୌଣସି ଖାଦ୍ୟରେ ମିଶାଇକି ଦେଇଦେବେ। ସେ ଯଦି ବି ଖାଇନେଲା, ତାହେଲେ ଫ୍ରେଣ୍ଡ ଦେଖିବେ ଗୋଟିଏ ଦିନ ଗଲା ପରେ ସେ ଝିଅ ଆପଣଙ୍କଠାରେ କେମିତି ପାଗେଳି ହୋଇଯିବ, ଯାହାକି ସେ ଖାଲି ସମ୍ଭୋଗ ପାଇଁ ହିଁ ଆପଣଙ୍କଠାରେ ବଶୀଭୂତ ହୋଇକି ରହିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ବୁଝି ନେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।